ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କ କାନକୁ ଜଣେ ଯୁବକ କାମୁଡ଼ି ଛିଡ଼ାଇ ଦେବାରୁ ବ୍ୟକ୍ତି ଜଣକ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ଦୈତାରୀ ଗାଁରେ ଚନ୍ଦନ ଦାସ ନାମକ ଜଣେ ଯୁବକଙ୍କ ସହିତ ସେହି ଗ୍ରାମର ଦୟା ଓ ବିଶୁ ନାମକ ଅନ୍ୟ ଦୁଇ ଯୁବକଙ୍କର କୌଣସି କାରଣରୁ ଝଗଡ଼ା ହୋଇଥିଲା। ତେବେ ଝଗଡ଼ା ସମୟରେ ଚନ୍ଦନର ବାପା ମୁନା ଦାସ ସେଠାରେ ପହଞ୍ଚି ପୁଅକୁ ଉଦ୍ଧାର କରି ନେଇ ଆସୁଥିଲେ। ମାତ୍ର ଦୟା ନାମକ ଯୁବକ ଏଥିରେ ଉତ୍କ୍ଷିପ୍ତ ହୋଇ ଚନ୍ଦନ ବାପାଙ୍କ କାନକୁ କାମୁଡ଼ି ଛିଡ଼ାଇ ଦେଇଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ଦୈତାରୀ ଥାନାରେ ଏକ ଅଭିଯୋଗ ହେବା ସହ ଗୁରୁତର ମୁନା ଦାସ ଆନନ୍ଦପୁର ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ରାଜେଶ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।